ଦୀର୍ଘଦିନର କଳିରେ ଶେଷକୁ ଆସିଲା ନିର୍ଣ୍ଣାୟକ କ୍ଲାଇମାକ୍ସ। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅମରିନ୍ଦର ସିଂ। ଏବେ ନୂଆ ମୁଖ୍ୟମନ୍ତ୍ରୀ ରେସ୍ରେ ଦଳର ତିନି ବରିଷ୍ଠ ନେତା। ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଇଛନ୍ତି। ପରେ ରାଜଭବନ ବାହାରେ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟପାଳଙ୍କୁ ଅମରିନ୍ଦର ସିଂ ଇସ୍ତଫା ପତ୍ର ଦେବାବେଳେ ପୁଅ ରଣିନ୍ଦର ସିଂ ମଧ୍ୟ ଉପସ୍ଥିତ ଥିଲେ। ଦିନକୁ ଦିନ ବିବାଦ ବଢୁଥିବାରୁ ସେ ଆଉ ସକ୍ରିୟ ରାଜନୀତି କରିବେ ନାହିଁ ବୋଲି ତାଙ୍କ ପୁଅ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
से ये बात हुई है एंड मैं समझता हूँ, अगर ये फीलिंग है, 2 महीने में तीन बार आपने सीएल मेंबर्स ऑफ असेंबली के बुलाए, उसका मुझे फैसला मैंने किया कि मैं इसको इस चीफ मिनिस्टरशिप से मैं आप आज छोड़ दूंगा और जिन पे उनको भरोसा होगा, उनको बना देंगे।
ଅମରିନ୍ଦରଙ୍କ ଇସ୍ତଫା ପରେ ଏବେ ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ କସରତ ଆରମ୍ଭ ହୋଇଛି। ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ପୂର୍ବତନ ପ୍ରଦେଶ କଂଗ୍ରେସ ମୁଖ୍ୟ ସୁନୀଲ ଝାକର, ବରିଷ୍ଠ ନେତା ପ୍ରତାପ ସିଂ ବଜୱା ଓ ରବନୀତ ସିଂ ବିଟ୍ଟୁଙ୍କ ନାଁ ସାମିଲ ହୋଇଛି। ତେବେ କ୍ୟାପ୍ଟେନଙ୍କ ଇସ୍ତଫା ପରେ କିନ୍ତୁ ପଞ୍ଜାବ ହାତବାଟିରେ ଆଗକୁ ଆହୁରି ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଛି। ପଞ୍ଜାବ ଶାସକ କଂଗ୍ରେସର ପାଖାପାଖି 50 ବିଧାୟକ ନେତୃତ୍ୱ ପରିବର୍ତ୍ତନ ଦାବିରେ ଶୁକ୍ରବାର ମେଳି ବାନ୍ଧିବା ସହ ହାଇକମାଣ୍ଡ ନିକଟରେ କ୍ୟାପ୍ଟେନ ଅମରିନ୍ଦରଙ୍କୁ ବଦଳାଇବାକୁ ଦାବି କରିଥିଲେ। ଏହାପରେ ପଞ୍ଜାବ କଂଗ୍ରେସର ପ୍ରଭାରୀ ହରିଶ ରାୱତ ବିଧାୟକ ଦଳର ଏକ ଜରୁରୀ ବୈଠକ ଶନିବାର ସନ୍ଧ୍ୟା 5ଟା ବେଳକୁ ଡାକିଥିଲେ। ଏହି ବୈଠକ ପୂର୍ବରୁ ହିଁ ରାଜ୍ୟପାଳଙ୍କୁ ଭେଟି ଅମରିନ୍ଦର ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ତାଙ୍କ ବିରୋଧରେ ଦଳୀୟ ବିଧାୟକଙ୍କ ବାରମ୍ବାର ମେଳି ଯୋଗୁଁ ଅମରିନ୍ଦର ଦଳର ସଭାନେତ୍ରୀଙ୍କୁ ଫୋନ୍ କରି ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। କ୍ୟାପ୍ଟେନ ଅମରିନ୍ଦରଙ୍କ ଇସ୍ତଫା ପରେ ପଞ୍ଜାବ କଂଗ୍ରେସରେ ବିବାଦ ଆହୁରି ତୀବ୍ର ହେବାର ଆଶଙ୍କା ଦେଖାଦେଇଛି। ଦୀର୍ଘ ଦିନ ତଳୁ ପଞ୍ଜାବ କଂଗ୍ରେସରେ ନୂଆ ପିସିସି ସଭାପତି ନବଜିତ ସିଂ ସିଦ୍ଧୁ ଓ କ୍ୟାପ୍ଟେନଙ୍କ ମଧ୍ୟରେ ଖୋଲାଖୋଲି କ୍ଷମତା ଯୁଦ୍ଧ ଚାଲିଥିଲା। ଦିନକୁ ଦିନ ଏହି କନ୍ଦଳ ବଢ଼ି ଚାଲିଥିଲା। ଏବେ କୁହାଯାଉଛି, କଂଗ୍ରେସ ହାଇକମାଣ୍ଡଙ୍କ ସମର୍ଥନ ସିଦ୍ଧୁଙ୍କ ପଛରେ ଥିଲା ଏବଂ କେନ୍ଦ୍ରୀୟ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ହିଁ କ୍ୟାପ୍ଟେନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି। Bureau report, rising Odisha.